ଏବେ ଏଇଥିରେ ଆମର ସବୁଠୁ ପାୱାରଫୁଲ୍ ଜିନିଷକୁ ଆମେ ମିଶାଇବା, ଯେଉଁଟାକି ହେଲା ଆମେ ଏମିତି ଗୋଟେ ଚୁଟକି ହଳଦୀକି ମିଶାଇ ନେବା। ହଳଦୀ ତ ଫ୍ରେଣ୍ଡସ୍ ଆମ
ଧର ଆପଣଙ୍କର କିଛି ବ୍ରଣର କଳା ଦାଗ ଚିହ୍ନ ଅଛି, ତ ସେଇ ଜାଗାରେ ଯେଉଁ ଯେଉଁ ଜାଗାରେ ବ୍ରଣ ଅଛି ତା ଉପରେ ୟାକୁ ବଢ଼ିଆ ସେ ଆପଣମାନେ ଏମିତି ଲଗେଇ ପାରିବେ। ଏଇଟା ବ୍ରଣର ଦରଜକୁ କମ୍ କରିବ, ଜଳାପୋଡ଼ାକୁ ବି କମ୍ କରିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ରେମେଡ଼ି ସହିତ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଦେଖିବେ କି ଆଜି ମୁଁ ଯେଉଁ ରେମେଡ଼ି ବନେଇବି, ସେଇ ରେମେଡ଼ିକୁ ଆପଣମାନେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ମୁହଁରେ ଗୋଟେ ବି କୌଣସି କଳା ଦାଗ ମୁହଁରେ ରହିବନି। ଯେମିତିକି ବ୍ରଣର କଳା ଦାଗ ହଉ କି କଳା କଳା ଟାଇପ୍ର ଚେକା ଚେକା ଯଦି କଳା ଛଉ ଟାଇପ୍ର ଅଛି, ସେଇଟା ବି ମଧ୍ୟ ରହିବ ନାହିଁ। ମୁହଁ ଗ୍ଲୋ କରିବ। ତାପରେ ଆମର ଏଇ ଶୀତ ଦିନେ ଡ୍ରାଇନେସ୍ ପାଇଁ ମୁହଁ ଯେଉଁ କଳା ପଡ଼ିଥାଏ, ସେ ମୁହଁରେ କଳାପଣ ବି ରହିବନି, କଳାପଣ ବି ମୁହଁରୁ ଦୂର ହେବ, ମୁହଁ ନ୍ୟାଚୁରାଲ୍ ଗ୍ଲୋ କରିବ। ତା ସହିତ ଆମର ଯେଉଁ ଭାଙ୍ଗପଣ, କୁଞ୍ଚପଣ ମୁହଁରେ ଥାଏ, ସେଇଟା ଦୂର ହେବ, ସ୍କିନ୍ ଆମର ଟାଇଟ୍ ହେବ। ତା ସହିତ ମାନେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ମୁହଁଟା ଆମର ପୁରା କ୍ଲିଅର୍ ହିଁ ରହିବ, କୌଣସି ପ୍ରକାର ଦାଗ ମୁହଁରେ ରହିବ ନାହିଁ। ଯଦି ଏ ରେମେଡ଼ିକୁ ଆପଣମାନେ ବ୍ୟବହାର କରିନେଉଛନ୍ତି, ଦେଖିବେ କେତେ ତାର ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିଯିବ। ତାପରେ ଆମ ଘରେ ଥିବା ଜିନିଷକୁ ନେଇକି ବାହାରୁ ଆମକୁ କିଛି ବି ଆଣିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଅଛି ଧଳା କଳା ରଙ୍ଗର ସବସ୍କ୍ରାଇବ୍ ଚିହ୍ନ ଲେଖା ହେଇକି ଅଛି ସବସ୍କ୍ରାଇବ୍, ତାକୁ ବାସ୍ ଆପଣଙ୍କୁ ଦବାଇ ଦେବାର ଅଛି। ତ ସେଇଟାକୁ ଦବାଇବା ଦ୍ୱାରା ଆମ ଚ୍ୟାନେଲ ସବସ୍କ୍ରାଇବ୍ ହେଇଯିବ, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତା ସହିତ ପାଖରେ ଅଛି ଘଣ୍ଟିର ଚିହ୍ନ, ମାନେ ବେଲ୍ ଆଇକନ୍, ତାକୁ ମଧ୍ୟ ଆପଣମାନେ ଦବାଇ ନିଅନ୍ତୁ। ଦବାଇବା ଦ୍ୱାରା ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ କେହି ବି ବିଲକୁଲ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ତ ଏବେ ଆମକୁ ଆମ ରେମେଡ଼ି ପାଇଁ ପ୍ରଥମେ ଏଠି ଦରକାର ପଡ଼ିବ, ଦେଖନ୍ତୁ, କୋଲଗେଟ୍। ମୁଁ ଏଠି କୋଲଗେଟ୍ ରଖିନେଇଛି। ତ ଫ୍ରେଣ୍ଡସ୍, କୋଲଗେଟ୍ରେ ଆମର ଆଜି ପ୍ୟାକ୍ଟିକୁ ଆମେ ବନେଇବା। ତା ସହିତ ଏଇଟାକୁ ଯେତେବେଳେ ମୁହଁରେ ଆମେ ଲଗେଇବା, ତ ମୁହଁରେ ଏଇଟା ବ୍ରଣକୁ କମ୍ କରିବା ପାଇଁ, ତା ସହିତ ବ୍ରଣର ଜଳାପୋଡ଼ାକୁ କମ୍ କରିବା ପାଇଁ ବହୁତ ହିଁ ଭଲ ହେଇଥାଏ, ବହୁତ ବଢ଼ିଆ କାମ ଦେଇଥାଏ। ଦାଗକୁ ବି ଆମର ଦୂର କରିଥାଏ, ମୁହଁର ସବୁ କଳାପଣକୁ ବି ଏଇଟା ଦୂର କରେ। ତ ଆମେ ଏଇଟାକୁ ଯେତେବେଳେ ଦାନ୍ତ ଘଷିବା ପାଇଁ ବ୍ୟବହାର କରନ୍ତି, ତ ସେଇଟା ଆମକୁ କିଛି କ୍ଷତି ପହଞ୍ଚାଏନି। ତ ନର୍ମାଲି ଆମେ ମୁହଁରେ ବି ଏଇଟା ଲଗେଇ ପାରିବା। ନେବାର ଅଛି, ଏଠି ଗୋଟେ ଜାଗାଟେ ରଖିନେବା। ବହୁତ କମ୍ ମାତ୍ରାରେ ନେବେ, ବେଶୀ ବି କିଛି ନେବାର ନାହିଁ। ଯେତିକି ଆମେ ନର୍ମାଲ ଦାନ୍ତ ଘଷିବା ପାଇଁ ବ୍ୟବହାର କରନ୍ତି, ତାଠୁ ବି କମ୍, ଜଷ୍ଟ ଏମିତି ଟିକେ ନାକୁ ନେଇକି ତାକୁ ଏଥିରେ ଦେଇଦେବା। ବାସ୍, ଏତିକି ମାତ୍ରାରେ ଆମର କୋଲଗେଟ୍ ନେବାର ଅଛି, କାରଣ ଆମେ ୟାକୁ ଆମର କଳା ଦାଗ, ବ୍ରଣ ଚିହ୍ନ ଦାଗ ଉପରେ ହିଁ ଲଗେଇବାର ଅଛି। ଟୋଟାଲ ମୁହଁରେ ୟାକୁ ବିଲକୁଲ ବି ଲଗେଇବାର ନାହିଁ। ଆପଣଙ୍କର ଯେତିକି ଜାଗା କଳା ଜଣାପଡ଼ୁଛି କି ଟିକେ ସ୍କିନ୍ର ଡିସ୍କଲରେସନ୍ ହେଇଛି, ମୁହଁରେ ଯଦି ଟିକେ ଟିକେ ମାନେ କଳା କଳାପଣ ଦେଖାଯାଉଛି, ତ ସେଇ ଜାଗାରେ ଆପଣମାନେ ୟାକୁ ଲଗେଇ ନେବେ। ଦେଖିବେ ମୁହଁଟା ଥଣ୍ଡା ଲାଗିବ, କଳା ଦାଗ ବି ଦୂର ହେବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ବି ଆସିବ। ତ ଏବେ ଆମେ ଏଥିରେ ଦେଇଦେବା ଟିକେ ନଡ଼ିଆ ତେଲ। ନଡ଼ିଆ ତେଲରେ ଥାଏ ଫ୍ରେଣ୍ଡସ୍ ଫ୍ୟାଟି ଏସିଡ୍, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥିବା ଆମର ଶୁଷ୍କପଣକୁ ଦୂର କରିଥାଏ, ଡ୍ରାଇନେସ୍କୁ ପୁରା କମ୍ପ୍ଲିଟଲି ଭଲ କରେ, କମ୍ କରାଇଥାଏ, ମୁହଁରେ ଟାଇଟ୍ ପଣ ଆଣିଥାଏ, ଯାହାକି ଆମର ଆଣ୍ଟି ଏଜିଂର ବି କାମ ଦିଏ। ମୁହଁରେ ଆମ ବେଶୀ ବୟସର ଛାପ ଜଣାପଡ଼େନି, ଫଳରେ ଭାଙ୍ଗପଣ, କୁଞ୍ଚପଣ ମୁହଁର ଦୂର ହୋଇଥାଏ। ତ ଏଥିରେ ଆମେ ଦେଖନ୍ତୁ ନଡ଼ିଆ ତେଲ ଟିକେ ଦେଇକି ଆକୁ ଟିକେ ଭଲରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଦେଇଦେବା ଟିକେ ଏମିତି ଲେମ୍ବୁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆମ ଦାଗକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ ଦିଏ। ଆପଣ ଖାଲି ଲେମ୍ବୁ ରସକୁ କେବେ ବି ମୁହଁରେ ଲଗେଇବେ ନାହିଁ, କାରଣ ଏଇଟା ଯେହେତୁ ସାଇଟ୍ରିକ୍ ଏସିଡ୍ ଥାଏ, ତ ମୁହଁକୁ ଏଇଟା କ୍ଷତି ପହଞ୍ଚାଇଥାଏ। ଯାହା ବି ଗୋଟେ ଜିନିଷ ସହିତ ଏହାକୁ ମିଶାଇକି ଲଗେଇବା ଦ୍ୱାରା ଏହାର ପ୍ରପର୍ଟିଜଟା ବହୁତ ବଢ଼ିଯାଏ, ବହୁତ ବଢ଼ିଆ ମଧ୍ୟ କାମ ଦେଇଥାଏ। ତ ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ଏଇଟା ଭିଟାମିନ୍ ସିରେ ମଧ୍ୟ ଭରପୁର ଥାଏ, ଯାହାକି ଆମ ସ୍କିନ୍ର କଲରକୁ, କମ୍ପ୍ଲେକ୍ସନକୁ ଉଜ୍ଜଳ କରାଏ, ମୁହଁର ଦାଗକୁ ବି ଦୂର କରେ, ଦୂର କରି ମୁହଁରେ ଗୋଟେ ସୁନ୍ଦର ସାଇନ୍ ଆଣେ। ତା ସହିତ ଆମର ମୁହଁର ବ୍ରାଇଟନେସ୍କୁ ବି ମଧ୍ୟ ବଢ଼େଇଥାଏ। ଗୋଟେ ୱିକ୍ ଲଗେଇ ଦେଉଛନ୍ତି, ସେ ଦାଗ କେତେ କଲର କମିଯିବ, ମାନେ ଦାଗ ଧୀରେ ଧୀରେ ପୁରା ଫେଡ୍ ହେଇଯିବ। ଯାହା ବି କଳା ଦାଗ ଥାଉ କି ବ୍ରାଉନ୍ କଲର ଦାଗ ଥାଉ, ଦାଗ ନିହାତି ଭାବରେ କମିଯିବ। ଆପଣଙ୍କ ମୁହଁରୁ କଳା ଦାଗ ଆଉ ଜଣାପଡ଼ିବନି, ସେ ଦାଗଟା ଧୀରେ ଧୀରେ ସଫା ହେଇଯିବ। ରଙ୍ଗ ବି ଏଥିରେ ଆମର ସଫା ହେଇଥାଏ ଲେମ୍ବୁକୁ ବ୍ୟବହାର କରିବା ଦ୍ୱାରା। ତ ଏଥିରେ ଆମେ ଟୋଟାଲି ଏବେ ନଡ଼ିଆ ତେଲ, ଲେମ୍ବୁ ରସ ଆଉ ଟିକେ ଜଷ୍ଟ ଆମର କୋଲଗେଟ୍କୁ ଏଥିରେ ମିଶାଇ, ଏଥିରେ ଆମର ସବୁଠୁ ପାୱାରଫୁଲ୍ ଜିନିଷକୁ ଆମେ ମିଶାଇବା, ଯେଉଁଟାକି ହେଲା ଆମେ ଏମିତି ଗୋଟେ ଚୁଟକି ହଳଦୀକି ମିଶାଇ ନେବା। ହଳଦୀ ତ ଫ୍ରେଣ୍ଡସ୍ ଆମ ସଫା କରିବା ପାଇଁ, ସୁନ୍ଦରତାକୁ ବଢ଼ାଇବା ପାଇଁ ବହୁତ ବ୍ୟବହାର କରାଯାଇଥାଏ। ଦାଗ ଧବାକୁ ବି ଏଇଟା ଆମର ଦୂର କରେ, ମୁହଁରେ ନ୍ୟାଚୁରାଲ ସାଇନ୍ ଆଣେ, ନ୍ୟାଚୁରାଲ ଗ୍ଲୋ ଆଣିଥାଏ। ତ ଆଉ ଏଇଟାକୁ ହଳଦୀ ମଧ୍ୟ ବ୍ୟବହାର କରିବା ଦ୍ୱାରା ରଙ୍ଗ ବି ଆମର ସଫା ହେଇଥାଏ, ମାନେ ସ୍କିନ୍ କଲର୍ କମ୍ପ୍ଲେକ୍ସନ୍ ଆମର ବ୍ରାଇଟ୍ ହୁଏ, ଉଜ୍ଜଳ ହୁଏ। ତାପରେ ଏଇଟା ଆଣ୍ଟିସେପ୍ଟିକ୍ରେ ଭରପୁର ହେଇଥାଏ, ମାନେ ବ୍ରଣ ପାଇଁ ଆଉ ବହୁତ ବଢ଼ିଆ କାମ ଦିଏ, କାରଣ ବ୍ରଣର ଜଳାପୋଡ଼ାକୁ କମ୍ କରେ, ଇନଫେକ୍ସନ୍ସକୁ ମୁହଁରେ ଦୂର କରାଇଥାଏ। ଆମର ବହୁତ ଗୋଟେ କାମ ଆସିବାର ଅଛି, ମାନେ ଏଇଟା 3 ଇନ୍ 1 ପ୍ୟାକ୍ କହିବାକୁ ଗଲେ।
ବ୍ରଣକୁ
ତ ଚାଲନ୍ତୁ, ଆମର ପ୍ୟାକ୍ ଏବେ ତ ବନିକି ରେଡ଼ି ହେଇଗଲା। ଆପଣମାନେ ଏହାକୁ ସପ୍ତାହକୁ 2ରୁ 3 ଥର ମ୍ୟାକ୍ସିମମ୍ ୟୁଜ୍ କରନ୍ତୁ। ରେଗୁଲାର ଯଦି ବି ୟୁଜ୍ କରିବା ପାଇଁ ପ୍ରିଫର ନ କରୁଛନ୍ତି, ତାହେଲେ 2-3 ଥର ନିହାତି ବ୍ୟବହାର କରନ୍ତୁ। ଦେଖିବେ ସେଇଟା ବି ମଧ୍ୟ ବହୁତ ବଢ଼ିଆ ରେଜଲ୍ଟ ଦେବ କଳା ଦାଗକୁ ଆମର ଦୂର କରିବା ପାଇଁ, ମୁହଁରେ ସୁନ୍ଦରଟା ଗୋଟେ ସାଇନ୍ ଆଣିବା ପାଇଁ। ତ ଚାଲନ୍ତୁ, ଏଟାକୁ ଏବେ ଆମେ ଲଗେଇକି ଦେଖିନେବା।
ତ ଏ ପ୍ୟାକ୍ଟିକୁ ଲଗାଇବା ପୂର୍ବରୁ ମୁହଁକୁ ଫାଷ୍ଟ ସଫା କରିନିଅନ୍ତୁ। ମୋ ମୁହଁ ଏଠି ପୁରା ଦେଖନ୍ତୁ କ୍ଲିନ୍ ଅଛି, ସଫା ଅଛି। ତ ୟାକୁ ଏବେ ଆମେ ଲଗେଇବା। ଲଗେଇବା କେମିତି? ଆପଣମାନେ ଟୋଟାଲ୍ ମୁହଁରେ ଯଦି ବି ଚାହିଁବେ ୟାକୁ ଲଗେଇ ପାରିବେ। ଯଦି କମ୍ଫର୍ଟେବଲ୍ ଅଛନ୍ତି ତାହେଲେ ଲଗେଇ ନିଅନ୍ତୁ, କିଛି ବି କ୍ଷତି ଏଇଟା ହେବନି। ବାସ୍ ଆମକୁ ୟାକୁ ମୁହଁରେ ଲଗେଇକି 5-10 ମିନିଟ୍ ରଖିବାର ଅଛି, ତାପରେ ଧୋଇଦେବାର ଅଛି। ନାଇଁ ତ ଯଦି ଆପଣମାନେ ସେମିତି କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କର ଧର ଯେଉଁ ଯେଉଁ ଜାଗାରେ କଳା ଦାଗ ଚିହ୍ନ ଅଛି, ସବୁ ଏଇଠି ଧର ଆପଣଙ୍କର କିଛି ବ୍ରଣର କଳା ଦାଗ ଚିହ୍ନ ଅଛି, ତ ସେଇ ଜାଗାରେ ଯେଉଁ ଯେଉଁ ଜାଗାରେ ବ୍ରଣ ଅଛି ତା ଉପରେ ୟାକୁ ବଢ଼ିଆ ସେ ଆପଣମାନେ ଏମିତି ଲଗେଇ ପାରିବେ। ଏଇଟା ବ୍ରଣର ଦରଜକୁ କମ୍ କରିବ, ଜଳାପୋଡ଼ାକୁ ବି। ଯେଉଁ ଜାଗାରେ କଳା ଚିହ୍ନ ଦାଗ ଅଛି, ଧର ଏଇ ଜାଗାରେ ଆମର ଅଛି, ତ ଏଇ ଜାଗାରେ ଆମେ ହାଲକା ଏମିତି ଲଗେଇକି ତାକୁ ଟିକେ ମସାଜ କରିନେବା। ଏପଟେ ଅଛି, ଏପଟେ ଏମିତି ଲଗେଇ, ଯେଉଁ ଯେଉଁ ଜାଗାରେ ଅଛି ସେଇ ସେଇ ଜାଗାରେ ପ୍ୟାଚ୍ ପ୍ୟାଚ୍ କରିକିନା ଆମେ ଲଗେଇବା। ଟୋଟାଲ ମୁହଁରେ ଲଗେଇବାକୁ ନ ଚାହୁଁଛନ୍ତି ଯଦି ବି ଚଳିବ, କିଛି ନାହିଁ। ଆମକୁ କଳା ଦାଗକୁ ଦୂର କରିବାର ଅଛି। ତ ଏମିତି ଲଗେଇକି ଆକୁ ଏମିତି ରଖିନିଅନ୍ତୁ ଜଷ୍ଟ 5-7 ମିନିଟ୍, ବେଶୀ ସମୟ ବି ରଖିବାର ନାହିଁ। 5-7 ମିନିଟ୍ ରଖିନିଅନ୍ତୁ, ତାପରେ ସାଧା ପାଣିରେ ୟାକୁ ଧୋଇ ନେବେ। ହେଲେ ଦେଖନ୍ତୁ କେତେ ବଢ଼ିଆ ସେ ମିଶି ବି ଯାଉଛି, ଆଉ ତା ସହିତ ଏଇଟା ଆମର ବଢ଼ିଆରେ ଆବଜର୍ଭ ହେଇଯିବ ଆମ ସ୍କିନ୍ରେ। ତ ଏମିତି ୟାକୁ ଲଗେଇ ନେଲେ ଯେଉଁ ଯେଉଁ ଜାଗାରେ ଅଛି ସେମିତି ଟିକେ ଟିକେ ହାଲକା ହାଲକା ବାସ୍ ଲଗେଇବାର ଅଛି। ତ ଏମିତି ଲଗେଇକି ଛାଡ଼ି ଦିଅନ୍ତୁ ପୁରା 10 ମିନିଟ୍। 10 ମିନିଟ୍ ପରେ, 5ରୁ 7 ମିନିଟ୍, 5-7 ମିନିଟ୍ ପରେ ୟାକୁ ଧୋଇଦେବେ। ଧୋଇ ସାରିଲା ପରେ ଦେଖିବେ ମୁହଁଟା କେତେ ଥଣ୍ଡା ଲାଗୁଛି, ମାନେ ପୁରା ଥଣ୍ଡା ଲାଗିବ। କାରଣ କୋଲଗେଟ୍ ଆମର ପୁରା କୁଲିଂ ଏସେନ୍ସ ଗୋଟେ ଦେଇଥାଏ, ମାନେ ଥଣ୍ଡାପଣ ଆଣି ଦେଇଥାଏ ଆମ ମୁହଁରେ। ମୁହଁର ମାନେ ଆମର ଯାହା ବି ଜଳାପୋଡ଼ା ଥିବ ତାକୁ କମ୍ କରିବା ପାଇଁ ବହୁତ ବଢ଼ିଆ କାମ ଦିଏ। କାରଣ ଆମର ହାତ ଫାତ ପୋଡ଼ିଗଲା ସମୟରେ କି ଗରମ ଜିନିଷ ବାଜିଗଲେ ଆମେ କୋଲଗେଟ୍କୁ ମାରିଥାନ୍ତି ସେ ଜାଗାଟା ଥଣ୍ଡା କରିବା ପାଇଁ। ସେମିତି ବ୍ରଣକୁ ବି ଏଇଟା ବଢ଼ିଆ ସେ ଟ୍ରିଟ୍ କରି ଲଗେଇ ନେଲେ। ତ ଏବେ ମୁଁ 5-7 ମିନିଟ୍ ଛାଡ଼ି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ 5ରୁ 7 ମିନିଟ୍ ମୋର ଏଠି ହେଇସାରିଛି। ଦେଖନ୍ତୁ, ବଢ଼ିଆ ସେ ପୁରା ଏଇଟା ଆବଜର୍ଭ କରିଗଲା ଆମ ସ୍କିନ୍ରେ। ତ ଏମିତି 5-7 ମିନିଟ୍ ଲଗେଇ ସାରିଲା ପରେ ଏବେ ଗୋଟେ ଓଦା କପଡ଼ାଟେ ମୁଁ ଏଠି ରଖିନେଇଛି। ରଖିକି ଆକୁ ଆମେ ପୋଛି ନେବାକୁ ବଢ଼ିଆ ସେ ଆଗ ପ୍ରଥମେ, ତାପରେ ସାଧା ପାଣିରେ ଧୋଇ ପାରିବେ। ନାଇଁ ତ ଡାଇରେକ୍ଟ ବି ସାଧା ପାଣିରେ ଆପଣମାନେ ଯାଇକି ମୁହଁକୁ ଧୋଇ ପାରିବେ। ଯେଉଁଟା ବି କମ୍ଫର୍ଟେବୁଲ୍ ସେଇଟା ବାସ୍ କରିନେବାର ଅଛି। ତ ଏମିତି ଆପଣମାନେ ସପ୍ତାହକୁ 2-3 ଥର କରିନିଅନ୍ତୁ, ଦେଖିବେ କେତେ ଜଲ୍ଦି ଆପଣଙ୍କର କଳା ଦାଗ ଦୂର ହେଉଛି, ମୁହଁ ସୁନ୍ଦର ଗୋଟେ ଗ୍ଲୋ କରୁଛି। ତ ଆଜିର ରେମେଡ଼ି ତ ଏଇପରିକା ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍ ବି କରିବାକୁ ବିଲକୁଲ ଭୁଲନ୍ତୁନି। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସୁନ୍ଦର ରେମେଡ଼ି ସହିତ। ତ ସେ ପର୍ଯ୍ୟନ୍ତ friends, bye bye and thank you for watching. ତ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେହି ବିଲକୁଲ ବି ଭୁଲନ୍ତୁନି।